ଫ୍ରେଣ୍ଡସ୍, ଜିକେ କ୍ଲାସ୍ ନମ୍ବର 28କୁ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଏ କ୍ଲାସ୍ଟା ଇମ୍ପୋର୍ଟାଣ୍ଟ। ଅନ୍ୟ ଯେକୌଣସି ଏକ୍ଜାମ୍ ଆପଣଙ୍କର ଅଛି, ସମସ୍ତ ପାଇଁ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ। ଆଜି ଆମେ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ଆଣ୍ଡ ଟ୍ରଫିଜ୍, ତ ଯେତେ ସବୁ ସ୍ପୋର୍ଟସ୍ ଅଛି, ତା ରିଲେଟେଡ଼ ଟ୍ରଫି ସବୁ ଇମ୍ପୋର୍ଟାଣ୍ଟ ଯେତିକ ସବୁ, ତା ବିଷୟରେ ପଢ଼ିବା। ତ ଦେଖନ୍ତୁ, ଆପଣମାନେ ବହୁତ ଜିନିଷ ଜାଣିଛନ୍ତି, ଯେଉଁଗୁଡ଼ାକ ଜାଣିନାହାନ୍ତି ସେଗୁଡ଼ାକ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ବହୁତ ପିଲା କହୁଛନ୍ତି, ସାର୍ କେବେ ଆସିବ ଓଡ଼ିଆ, ଇଂଲିଶ ଏଗୁଡ଼ାକ କାହିଁ ଆସୁନି? ତ ଓଡ଼ିଆ, ଇଂଲିଶ, ରିଜନିଂ କ୍ଲାସ୍ ଆଗକୁ ଆସିବ। ମୁଁ ଟିକେ ଆଉଟସାଇଡ଼୍ରେ ଅଛି, ସୋ କ୍ଲାସେସ୍ ନେଇପାରୁନି। 2-3 ଡେଜ୍ ଭିତରେ ଆପଣଙ୍କର କ୍ଲାସ୍ ପୁଣି ଯେମିତି ଚାଲିଥିଲା ସେମିତି ଚାଲିବ। ତ ଜିକେ କ୍ଲାସ୍ ମୁଁ କଣ୍ଟିନ୍ୟୁ କରୁଛି। ତ ଫାର୍ଷ୍ଟ ପ୍ରଶ୍ନ ଅଛି, Which one of the following pairs of sports and trophies correctly matched? ତ ଅପସନ୍ ଆଇରେ ଅଛି basketball Basket Cup, golf Durand Cup, hockey Walker Cup। ତ I only, I two I, two I two I, three I। ତ ଆପଣମାନେ କୁହନ୍ତୁ କେଉଁଟା ଏଥିରେ ଠିକ୍ ଅଛି। ତ ୟାର ସଠିକ୍ ଉତ୍ତର ହେଲା, ଯେଉଁମାନେ ଅପସନ୍ I କହୁଛନ୍ତି ଠିକ୍, ସେଇଟା ହେଲା ଠିକ୍ ଉତ୍ତର। ବାସ୍କେଟବଲ୍ ସହିତ ବାସ୍କେଟ୍ କପ୍ ଜଡ଼ିତ, ତ ଏଇଟା ହେଲା ସଠିକ୍ ଉତ୍ତର। ଆଉ ବାସ୍କେଟବଲ୍ ସହିତ କ'ଣ ଜଡ଼ିତ? NBA। ତ NBA ଜଡ଼ିତ ବାସ୍କେଟବଲ୍ ସହିତ। ସେଇ ଡୁରାଣ୍ଡ କପ୍ କାହା ସହ ଜଡ଼ିତ? ଡୁରାଣ୍ଡ କପ୍ ଜଡ଼ିତ ଫୁଟବଲ୍ ସହିତ। ତ ଆପଣମାନଙ୍କୁ କିଛି କହିବା ଦରକାର ନାହିଁ, ଆଗକୁ ମଧ୍ୟ କ୍ୱେଶ୍ଚିନ୍ସ ଅଛି। ୱାକର କପ୍ ଜଡ଼ିତ ଗଲ୍ଫ ସହିତ ହେଲା। ତ ଚାଲନ୍ତୁ ନେକ୍ସଟ ଡିସ୍କସନ୍ କରିବା। Maharaja Ranjit Singh Cup, Aga Khan Cup, Rangaswamy Cup are related to which sport? ତ ଅପସନ୍ ଏରେ ଅଛି ଫୁଟବଲ୍, ହକି, ରେସଲିଂ, ଗଲ୍ଫ। ତ ଶୀଘ୍ର ଶୀଘ୍ର କୁହନ୍ତୁ କାହା ସହିତ ଜଡ଼ିତ ମହାରାଜା ରଞ୍ଜିତ ସିଂ କପ୍, ତାପରେ ଆଗା ଖାନ କପ୍, ରଙ୍ଗାସ୍ୱାମୀ କପ୍ କାହା ସହିତ ଜଡ଼ିତ? ତ ଏଇଟା ଆପଣମାନେ କମେଣ୍ଟ ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଯେଉଁମାନେ କହୁଛନ୍ତି ହକି, ସେଇଟା ହେଲା ସଠିକ୍ ଉତ୍ତର। Lady Ratan Tata Cup, Nehru Cup, then ଆପଣଙ୍କର ସୁଲତାନ ଅଜଲନ ଶାହ କପ୍। ଏଇଟା ଗୋଟେ ପଡ଼େ ବହୁତ ଏକ୍ଜାମରେ, ସୁଲତାନ ଅଜଲନ ଶାହ କପ୍। ତ ଏଗୁଡ଼ାକ ଏକ୍ଜାମ ପଡ଼େ, ତ ଏଗୁଡ଼ାକ ଆପଣମାନେ ମନେ ରଖନ୍ତୁ, ଏଇଗୁଡ଼ାକ ପଡ଼େ। ଏଇଟା ଗଲା ହକି ପାଇଁ। ଦେନ୍ ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି କାହା ସହିତ ରିଲେଟେଡ଼? ତ ଅପସନ୍ ଏରେ ଅଛି football, cricket, chess and tennis। ତ ଆପଣମାନଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଫୁଟବଲ। ତ ଫୁଟବଲ ସହିତ କ'ଣ କ'ଣ ଜଡ଼ିତ? ସନ୍ତୋଷ ଟ୍ରଫି ଜଡ଼ିତ, ଡୁରାଣ୍ଡ କପ୍ ଜଡ଼ିତ, ଦେନ୍ ଫିଫା ୱାର୍ଲଡ କପ୍ ଜଡ଼ିତ। ତ ଫିଫା ୱାର୍ଲଡ କପ୍ର ୱିନର କିଏ ବର୍ତ୍ତମାନ? ଆପଣମାନେ କମେଣ୍ଟ ବକ୍ସରେ ଆଜି କମେଣ୍ଟ କରନ୍ତୁ। ଏଇଟା ହେଲା ଆପଣମାନଙ୍କ ଟାସ୍କ। ଫିଫା ୱାର୍ଲଡ କପ୍ର ୱିନର କିଏ ଆଉ ରନର୍ସ ଅପ୍ କିଏ ହେଲା। Next question, Merdeka Cup is related to? ତ ମେର୍ଦେକା କପ୍ କାହା ସହିତ ରିଲେଟେଡ୍? ଅପସନ୍ ଏରେ ଅଛି ଫୁଟବଲ, ବିରେ ଅଛି ହକି, ସିରେ ଅଛି ଟେନିସ୍, ଡିରେ ଅଛି କ୍ରିକେଟ। ତ ଯେଉଁମାନେ କହୁଛନ୍ତି ଅପସନ୍ ଏ ଫୁଟବଲ, ତାଙ୍କର ହେଲା ସଠିକ୍ ଉତ୍ତର। ତ ଫୁଟବଲ ହେଉଛି ମେର୍ଦେକା କପ୍ ସହିତ ଜଡ଼ିତ। ସେଭଳି question number fifth, Uber Cup and Thomas Cup are associated with? ତ ଉବର କପ୍ 2022 ଆଉ ଥୋମାସ୍ କପ୍ 2022ର କିଏ ଫାଇନାଲ୍ ଜିତିଥିଲା, ଆପଣମାନେ କହିବେ। ଗୋଟାକରେ ଇଣ୍ଡିଆ ଜିତିଥିଲା। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉବର କପ୍, ଥୋମାସ୍ କପ୍ ଏଇଟା କାହା ସହ ଜଡ଼ିତ? ତ ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ। କାହା ସହିତ? ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ। କ'ଣ? ଉବର କପ୍ ଆଉ ଥୋମାସ୍ କପ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Walker Cup is associated with? ତ ଆଗରୁ କହିଦେଇଛି, କ୍ରିକେଟ, ଫୁଟବଲ, ଫେନ୍ସିଂ, ଗଲ୍ଫ। ତ ଏହାର ସଠିକ୍ ଉତ୍ତର ହେଲା ଗଲ୍ଫ। ଗଲ୍ଫ ସହିତ ଆଉ କେଉଁ କପ୍ ଜଡ଼ିତ? Ryder Cup, Eisenhower Cup, Eisenhower Cup। ତ ଆଗକୁ ଆଇଜେନ୍ ଆୱାର କ୍ୱେଶ୍ଚିନ୍ ଉପରେ। Eisenhower Cup is associated with? ତ ଆଇଜେନ୍ ଆୱାର। ତ ଚାଲନ୍ତୁ, ଡିସ୍କସନ୍ ନାହିଁ, ଡାଇରେକ୍ଟ ମୁଁ କହିଦେଉଛି, ସବୁ କ୍ୱେଶ୍ଚିନ୍ ଆଣିଛି ଏ ଭିତରେ। ତ ଆଇଜେନ୍ ଆୱାର କପ୍ କାହା ସହ ଜଡ଼ିତ? ଅପସନ୍ ଏରେ ଅଛି table tennis, chess, football, golf। ତ ଗଲ୍ଫ ସହିତ ଜଡ଼ିତ। Then next question, which among the following cup trophy is awarded for men, sorry, for women in sports badminton? ତ ବ୍ୟାଡମିଣ୍ଟନରେ କେଉଁଟା ଓମେନ୍ ମାନଙ୍କ ପାଇଁ? ତ ହେଲା ଉବର କପ୍ଟା ହେଲା ଓମେନ୍ ମାନଙ୍କ ପାଇଁ। ସେଭଳି ଉବର କପ୍ରେ କିଏ ଚାମ୍ପିୟନ ହେଇଥିଲା, ଆପଣମାନଙ୍କୁ କମେଣ୍ଟ ବକ୍ସ କରିବା ପାଇଁ କହିଛି। Which of the following is related to badminton sports where no prize money for the winner? ତ ଅପସନ୍ ଏରେ ଅଛି Thomas Cup, BWF World Championship, Malaysian Open, Uber Cup। ତ ଏହାର ସଠିକ୍ ଉତ୍ତର ହେଲା, ତ ୟାର ସଠିକ୍ ଆନ୍ସର ଯେଉଁମାନେ BWF world championship କହୁଛନ୍ତି, ସେମାନଙ୍କର ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦେଓଧର ଟ୍ରଫି କାହା ସହ ଜଡ଼ିତ? ଅପସନ୍ ଏରେ କ୍ରିକେଟ, ଭଲିବଲ, ଫୁଟବଲ, ଟେନିସ୍। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏ, କ୍ରିକେଟ। ଯେଉଁମାନେ କହୁଛନ୍ତି ସେମାନଙ୍କର ହେଲା ସଠିକ୍ ଉତ୍ତର। With which sport is Begum Hazrat Mahal Cup is associated? ତ ବେଗମ ହଜରତ ମହଲ କପ୍, ହକି, କ୍ରିକେଟ, କବାଡ଼ି, ଫୁଟବଲ। ତ କମେଣ୍ଟ କରନ୍ତୁ ଶୀଘ୍ର ଶୀଘ୍ର।
ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଫୁଟବଲ। ତ ଦେଖନ୍ତୁ, ଆପଣଙ୍କର ସମସ୍ତ ଯେତେ ସବୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣ ଯେମିତି ଆଇସିସି ଟ୍ରଫି କାହା ସହିତ ରିଲେଟେଡ଼? କ୍ରିକେଟ ସହିତ ଜଡ଼ିତ। ସେଇଭଳି ଫିଫା ୱାର୍ଲଡ଼ କପ୍, ଏଗୁଡ଼ାକ ଜାଣିଛନ୍ତି। ଯେଉଁଗୁଡ଼ାକ ଅନନୋନ୍, ଆଜି ଆମେ ସେଇଗୁଡ଼ାକ ବିଶେଷ ଜାଣିବା। Name the sports which Bangalore Blues Challenge Cup is associated. ତ ଅପସନ୍ ଏରେ ଅଛି ବାସ୍କେଟବଲ୍, ଅପସନ୍ ବିରେ ଅଛି ହକି, ଅପସନ୍ ସିରେ ଅଛି କ୍ରିକେଟ, ଅପସନ୍ ଡିରେ ଅଛି ଫୁଟବଲ। ତ ବାଙ୍ଗାଲୋର ବ୍ଲୁଜ୍ ଚ୍ୟାଲେଞ୍ଜ କପ୍ କାହା ସହିତ ଆସୋସିଏଟେଡ୍? ତ ଅପସନ୍ ଏ, ବାସ୍କେଟବଲ୍ ସହିତ ଆସୋସିଏଟେଡ୍। ତ ୟାର ସଠିକ୍ ଉତ୍ତର ହେଲା ବାର୍ନାବେଲା କପ୍ କାହା ସହିତ ଜଡ଼ିତ? ଟେବୁଲ ଟେନିସ୍ ସହିତ ଜଡ଼ିତ। କାହା ସହିତ ଜଡ଼ିତ? ଟେବୁଲ ଟେନିସ୍ ସହିତ ଜଡ଼ିତ ବାର୍ନାବେଲା କପ୍। ସେଭଳି ସ୍ୱାଥଲିଂ କପ୍ ମଧ୍ୟ ଜଡ଼ିତ କାହା ସହିତ? ସରି, ଆମର ଟେବୁଲ ଟେନିସ୍ ସହିତ। Name the sports which Bennington Cup is associated. ତ ବେନିଂଟନ୍ କପ୍ କାହା ସହିତ ଆସୋସିଏଟେଡ୍? ତ ବେନିଂଟନ୍ କପ୍ ହକି ସହିତ ଆସୋସିଏଟେଡ୍। ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର। The next question, name the sports with the Charminar Trophy is associated. Option A ଅଛି ବ୍ୟାଡମିଣ୍ଟନ, ବାସ୍କେଟବଲ୍, କ୍ରିକେଟ, ଆଥଲେଟିକ୍ସ। ତ ଚାରମିନାର ଟ୍ରଫି କାହା ସହ ଜଡ଼ିତ? ଅପସନ୍ ଡି, ଆଥଲେଟିକ୍ସ। ଯେଉଁମାନେ କହୁଛନ୍ତି ସେମାନଙ୍କର ସଠିକ୍ ଉତ୍ତର। Next question, name the sports with which Bandodkar Trophy is related. ତ ବନ୍ଦୋଦକର ଟ୍ରଫି କାହା ସହ ରିଲେଟେଡ୍? ଅପସନ୍ ଏ ଅଛି ବ୍ୟାଡମିଣ୍ଟନ, ହକି, କ୍ରିକେଟ, ଫୁଟବଲ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଫୁଟବଲ। ତ ଫୁଟବଲ ଗୋଆରେ ଗୋଟେ କପ୍ ହୁଏ, ସେଟା ହେଲା ବନ୍ଦୋଦକର ଟ୍ରଫି। The next question, name the sports with which Bombay Gold Cup is associated. ତ ବମ୍ବେ ଗୋଲ୍ଡ କପ୍, ଦେଖନ୍ତୁ, ବମ୍ବେ ଗୋଲ୍ଡ କପ୍, ଅପସନ୍ ଏରେ ଅଛି ବ୍ୟାଡମିଣ୍ଟନ, ହକି, କ୍ରିକେଟ, ଫୁଟବଲ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ହକି। ତ ହକିର ବାଦଶାହ କାହାକୁ କୁହାଯାଏ? ହକିର ଯାଦୁଗର କାହାକୁ କୁହାଯାଏ? ଆପଣମାନେ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। The next question, name the sports with which Burdwan Trophy is associated. ତ ବୁର୍ଦ୍ୱାନ ଟ୍ରଫି, option A badminton, weight lifting, cricket, football. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ୱେଟ୍ ଲିଫ୍ଟିଂ। ବୁର୍ଦ୍ୱାନ କପ୍ ହେଲା ବୁର୍ଦ୍ୱାନ ଟ୍ରଫି, ମନେ ରଖିବେ ଏଇଟା। Name the sports with which CK Naidu Trophy. ତ ସିକେ ନାଇଡୁ ଟ୍ରଫି କାହା ସହିତ? ବ୍ୟାଡମିଣ୍ଟନ, ବାସ୍କେଟବଲ୍, କ୍ରିକେଟ, ଫୁଟବଲ। ତ ଏହାର ସଠିକ୍ ହେଲା କ୍ରିକେଟ। ସିକେ ନାଇଡୁ ଟ୍ରଫି ହେଲା କିଏ? ଫୁଟବଲ, ସରି, କ୍ରିକେଟ ସହିତ ଜଡ଼ିତ। Name the sports with which Duleep Trophy is associated. ତ ଦୁଲିପ ଟ୍ରଫି କାହା ସହ ଜଡ଼ିତ? ବ୍ୟାଡମିଣ୍ଟନ, ବାସ୍କେଟବଲ୍, କ୍ରିକେଟ, ଫୁଟବଲ। ତ ଏହାର ସଠିକ୍ ଉତ୍ତର ଅପସନ୍ ସି, କ୍ରିକେଟ। ଯେଉଁମାନେ କହୁଛନ୍ତି ସେମାନଙ୍କର ହେଲା ସଠିକ୍ ଉତ୍ତର। 21, DCM Cup is associated. ତ DCM Cup, badminton, hockey, cricket, football. ତ ଏହାର ସଠିକ୍ ଉତ୍ତର ହେଲା option D, football ହେଲା। ଫୁଟବଲ ସହିତ ଜଡ଼ିତ DCM Cup. 22 number question, Ezra Cup related. ତ ଏଜ୍ରା କପ୍ କାହା ସହିତ ରିଲେଟେଡ୍? ତ ଏଜ୍ରା କପ୍ ମନେ ରଖନ୍ତୁ, ଏଜ୍ରା, ଅପସନ୍ ଅଛି badminton, basketball, polo, then football. ତ ଶୀଘ୍ର ଶୀଘ୍ର କୁହନ୍ତୁ, ଏଜ୍ରା କପ୍ କାହା ସହ ଜଡ଼ିତ ହେଇଥିବ? ତ ଅପସନ୍ରେ ଅଛି କ'ଣ? ବ୍ୟାଡମିଣ୍ଟନ, ବାସ୍କେଟବଲ୍, ପୋଲୋ, ଫୁଟବଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ପୋଲୋ। ତ ପୋଲୋ ସହିତ ଜଡ଼ିତ କ'ଣ? ଏଜ୍ରା କପ୍। ଆଉ ଗୋଟେ ହେଲା ୱିନଚେଷ୍ଟର କପ୍, ୱିନଚେଷ୍ଟର କପ୍। ତ ଏଇଟା ବି ମଧ୍ୟ କାହା ସହ ଜଡ଼ିତ? ପୋଲୋ ସହିତ ଜଡ଼ିତ ହେଲା, ମନେ ରଖନ୍ତୁ। 23 ନମ୍ବର କ୍ୱେଶ୍ଚିନ୍, ଜିଡି ବିର୍ଲା ଟ୍ରଫି। ତ ଜିଡି ବିର୍ଲା ଟ୍ରଫି କାହା ସହ ଜଡ଼ିତ? ବ୍ୟାଡମିଣ୍ଟନ, ହକି, କ୍ରିକେଟ, ଫୁଟବଲ। ତ କୁହନ୍ତୁ ଶୀଘ୍ର ଶୀଘ୍ର। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି, କ୍ରିକେଟ। ତ କ୍ରିକେଟ ଯେଉଁମାନେ କହୁଛନ୍ତି ସେଇଟା ହେଲା ସଠିକ୍ ଉତ୍ତର। 24th, name the sports with which Holkar Trophy is associated. ତ 24 ନମ୍ବର କ୍ୱେଶ୍ଚିନ୍, Holkar Trophy, badminton, basketball, bridge, football. The next question ଆଉ ଗୋଟେ ଅଛି, name the sports with Doctor B.C. Roy Trophy is associated. Hockey, basketball, cricket, football. ତ ଏଇ ଦୁଇଟା ଆପଣମାନଙ୍କ ସହିତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ମନେ ରଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ହୋଲକାର ଟ୍ରଫି। ହୋଲକାର ଟ୍ରଫି ମୁଁ ଜାଣିଛି ଆର ଆନ୍ସର୍, କିନ୍ତୁ ଆପଣମାନଙ୍କୁ ଦେଉଛି। ହୋଲକାର ଟ୍ରଫି କାହା ସହିତ ରିଲେଟେଡ଼? ଆପଣଙ୍କର ଅପସନ୍ ଏଇଟା। ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେଇଟା କ'ଣ ହେଉଛି, ଏଇତକ କାହା ସହିତ ଜଡ଼ିତ? ବ୍ୟାଡ଼ମିଣ୍ଟନ ସହିତ ନା ବାସ୍କେଟବଲ୍ ସହିତ ନା ବ୍ରିଜ୍ ସହିତ ନା ଫୁଟବଲ୍ ସହିତ? ସେଭଳି 25th number, name the sports with B.C. Roy Cup. ତ ଡକ୍ଟର ବିସି ରୟ ଟ୍ରଫି ଆସୋସିଏଟେଡ୍ କାହା ସହିତ? ହକି ସହିତ ନା ବାସ୍କେଟବଲ୍ ସହିତ ନା କ୍ରିକେଟ ସହିତ ନା ଫୁଟବଲ୍ ସହିତ? ତ ଏଇତକ ହେଲା ଆପଣଙ୍କର ହୋମୱାର୍କ। ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେତିକି କହିଛି କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ, ସେଇତକ ଆପଣମାନେ କମେଣ୍ଟ କରନ୍ତୁ। ତ ଆଜିର ସ୍ପୋର୍ଟସ୍ ଆଣ୍ଡ ରିଲେଟେଡ୍ ଟ୍ରଫିର ଖେଳ ଖତମ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।